Hello friends, good morning and welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଏବେ ସକାଳ ଟାଇମ୍ ମାନେ 8ଟା 9ଟା ବାଜିଗଲାଣି, ସରି, 8:30 ବାଜିଛି। ତ ମୁଁ ଏବେ ଗାଧୋଇ ପାଧୋଇ ରେଡ଼ି ହେଇକି ଚାଲି ଆସିଛି। ଆମର ଠାକୁର ପୂଜା ବି ସବୁ ସରିଯାଇଛି। ତ ଚାଲନ୍ତୁ, ଆଜିକା ବ୍ରେକଫାଷ୍ଟ କେମିତି କ'ଣ ହେଉଛି ଦେଖିବା, କିଚେନକୁ ଯିବା। ଗରମ ଏବେଠାରୁ କେମିତି ହେଲାଣି ଦେଖନ୍ତୁ। ତ ଆଜି ଭାବିଛି ମୁଁ ଟିକେ ପଖାଳ ଖାଇବି ଆଉ ଆମର ଚିଙ୍ଗୁଡ଼ି ମାଛ ଆଉ ବାହାଲ ମାଛ ଆସିଛି। ତ ଚାଲନ୍ତୁ, ମୁଁ ଟିକେ ସମ୍ ପାଇଁ ରୁଟି ଆଉ ଭଜା ଟିକେ କରିଦିଏ। ଆଉ ମାଛ ଭଜା ହେଲେ ସେ ମାଛ ଭଜା ଲଗେଇକି ଖାଇଦେବ। ତ ମୁଁ ଟିକେ ଆଜି ପଖାଳ ଖାଇବି, ମାନେ ମାଛ ଭଜା ହେଲେ ତାପରେ ପଖାଳ ଖାଇବି। ତ ଆମ ଲାଇନ୍ କଟ୍ ହେଇଯାଇଥିଲା, ତ ଏସିଟା ଅନ୍ ହେଇକି ଥିଲା, ତ ଲାଇନ୍ ଆସିଲା। ହଉ, ତ ଚାଲନ୍ତୁ ଆଉ କିଚେନକୁ ଯିବା, ତାପରେ ବ୍ରେକଫାଷ୍ଟ ତିଆରି କରିବା। ତ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଯେମିତି ହେଲେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ।
ମୁଁ ସମ୍ ପାଇଁ କିଛି କୁନ୍ଦୁରି ଆଉ ଆଳୁ କାଟିଛି, ଭାଜିବି ଆଉ ତା ସହିତ ରୁଟି ସେ ଖାଇବ। ଆଉ ଡାଡ଼ିଙ୍କର ଏଠି ଗୋଟେ ବାଇଗଣ ପୋଡ଼ିଛି, ପିଆଜ ଦେଇ ଚଟୁଣି କରିବି। ଆଉ ଏଠି ତାଙ୍କର ଖାଲି କୁନ୍ଦୁରି ଟିକେ ଭାଜି ଦେଇଛି। କୁନ୍ଦୁରି ମାନେ ବହୁତ ରହିଯାଇଥିଲା, ପାଚିଯିବ, ତ ଆଜି ସେଥିପାଇଁ କୁନ୍ଦୁରି ଗୁଡ଼ା କରିଦେଇଛି। ଆଉ ଏଇଠି ଦେଖନ୍ତୁ, ଛଚିନା ଆଉ ଛଚିନା ଭଜା, ପଣସ ଅଛି। ତ ଡାଡ଼ିଙ୍କର ହେଇଯିବ ବିନା ଆଳୁର ସବୁ। ଆଉ ସମ୍ ପାଇଁ କେବଳ ଆଳୁ ପକେଇକି ଏଇଟା ଟିକେ ଭାଜିଦେବି, ତାପରେ ସେ ରୁଟି ଖାଇବ। ଏମିତି ଆମର ଆଜି ବ୍ରେକଫାଷ୍ଟ ସକାଳୁ ସକାଳୁ। ଆଉ ଟିକେ କଡ଼ା ହେଲେ ଖାଲି ଟିକେ ଲଙ୍କା ଗୁଣ୍ଡ ଛାଡ଼ି ଦେଇକି ଉଠେଇଦେବି। ଆଉ ଚାଲନ୍ତୁ, ମୋର ରୁଟି ହେଇଗଲା। ଆଉ ଏଠି ବି ମୋର ଭଜା ରେଡ଼ି ସମ୍ ପାଇଁ। ଆଉ ତାର ରସଗୋଲା ଅଛି, ତ ସେ ତାର ବ୍ରେକଫାଷ୍ଟ ରୁଟି, ଭଜା ଆଉ ମିଠା ଖାଇଦେବ। ଚାଲନ୍ତୁ, ଜେକ୍କୁ ଗୋଟେ ରୁଟି ଦେଇଦେବା।
ଏତେ ହସୁଛୁ କାହିଁକି?
ଚିଙ୍ଗୁଡ଼ି, ବଡ଼ ବଡ଼କା ଚିଙ୍ଗୁଡ଼ି ଆସିଛି, ଖାଇ ଭଜା କରିକି।
ଦେଖି ତ ମୁହଁଟା ଦେଖୁନୁ ଟିକେ, ଚିଙ୍ଗୁଡ଼ି କେମିତି ଖାଇବୁ ଟିକେ ଦେଖିଆ। ଇସ୍ ବାବା, ଚିଙ୍ଗୁଡ଼ି।
ବାଲ ମାଛ, ବାଲ ମାଛ।
ଚାଲନ୍ତୁ, ସମ୍ ତାର ରୁଟି ଭଜା ତା ସହିତ ଚିଙ୍ଗୁଡ଼ି ଖାଉଛି। ଚିଙ୍ଗୁଡ଼ି ଖାଉଛୁ? ହୁଁ, ଚିଙ୍ଗୁଡ଼ି ଭଜା। ଆଉ ମୋର ଏଠି ଚିଙ୍ଗୁଡ଼ି ଆଉ ରସୁଣ କଞ୍ଚା ଲଙ୍କା ଛେଚା। ଏଇଠି ଦେଖନ୍ତୁ, ରସୁଣ କଞ୍ଚା ଲଙ୍କା ଛେଚା, ଚିଙ୍ଗୁଡ଼ି ଟିକେ ତୋରାଣି ଦେଇକି ଦଳିବି। ଆଉ ଏଠି କୁନ୍ଦୁରି ଆଳୁ ଭଜା, ତା ସହିତ ପିଆଜ, ପଖାଳ। ଚାଲନ୍ତୁ ଖାଇବା। ଆଉ ଗାଧେଇଲୁ? ମୁଣ୍ଡରେ ପାଣି ଦେଇଦେଲୁ? ହଁ, ଭଲସେ ପୋଛିଅ। ଡ୍ରେସ୍ ପିନ୍ଧ, ଡ୍ରେସ୍ ପିନ୍ଧ।
ଫୁଲଟା ତ ବର୍ଷାରେ।
ଆଜି ଥାକଟା ପୁରା ମୁଁ ପରିଷ୍କାର କରିବି, ଏ ଥାକ ସବୁ ବାଗେଇବି। ତ ସବୁ ଏପଟେ ସବୁ ଜିନିଷପତ୍ର ସବୁ ଥୁଆ ହେଇଛି ଏପଟର। ଚଲ, ତୁ ଘରେ କେତେ ପାଣି ପକେଇଛୁ, ଗୋଡ଼ ପୋଛିକି ଆସିନୁ। ତୁ ବି ସ୍ଲିପ୍ କରିବୁ, ଆମେ ବି ପଡ଼ିବା।
ହଁ, ମାମାକୁ କହୁଛି ଗୋଟେ ଜିନିଷ ଦେଖେଇମି ଦେଖେଇମି, ସେ ଦେଖେଇଦେବ। ଡ୍ରେସଟା ପିନ୍ଧିସାର, ଠାକୁର ଦ୍ୱାର ଦେଖେଇବି।
ହଁ, ଡ୍ରେସ୍ ପିନ୍ଧିକି ଠାକୁର ଜୁହାର ହେଇସାର, ତାପରେ ଦେଖିବୁ।
ବାଏ।
ଯା, ଠାକୁର ଜୁହାର ହେଇକି ଆସିବୁ।
ଘଟର ପାଣି ନେମି ଛାତ ଉପରକୁ। ମାମା, ଘଟର ପାଣି।
ସେଇଠି ଅଛି।
ପାଣିଟା
ପାଇଲୁ?
ଏଇଠି ରଖିଥିଲେ।
ହୁଁ।
ସେଟା ନୁହେଁ, ମୁଁ କୋଉଠି ରଖେ?
ସେଇଠି କୋଉଠି ଥୁଆ ହେଇଥିବ, ତୁ ସେଇଟା ନଉନୁ।
ଏଇଟା ତମେ ଇଏ କରିବ ନା।
ଧୋଇକି ନେ ଯା, ଶୀଘ୍ର ପାଣି ଦେଇକି ଆ।
ୟେସ୍, ତାପରେ ପ୍ରାର୍ଥନା କରିବି।
ଆସ୍ତେ ଆସ୍ତେ ଯିବୁ, ପାଣି ଯଦି ପଡ଼ିବ ସିଢ଼ିରେ, ଆସିଲା ବେଳକୁ ତୁ ହିଁ କଚାଡ଼ି ପଡ଼ିବୁ।
ପକେଇ ସାରିଲିଣି।
ମାଡ଼ ଖାଇବୁ।
ଧୀରେ ଧୀରେ।
ସଇଲା? ଅନ୍ଧାରିଆ କଣ ଠାକୁର ଜୁହାର ହଉଛୁ?
ପ୍ରାର୍ଥନା।
ହଁ, ଶୀଘ୍ର ଆ।
ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଇଭିନିଂ ଟାଇମ୍ ଆଉ ଇଭିନିଂରେ ମୁଁ ପୁରା ରେଡ଼ି ହେଇଗଲି ଗୋଟେ ମ୍ୟାରେଜ୍ ପାର୍ଟିକୁ। ଆମ ରିଲେଟିଭଙ୍କର ଅଛି ବାହାଘର, ମାନେ ମାଉସୀ ପୁଅ ଭାଇ ବାହାଘର ଅଛି। ତ ଭାଇ ବାହାଘର ମାନେ ଟିକେ ସଜବାଜ ହେଇକି ଯିବା ପାଇଁ ପଡ଼ିବ। ତ ମୋ ସାନ ଭଉଣୀ ଆସିକି ପହଞ୍ଚି ଯାଇଛି। ତ ଚାଲନ୍ତୁ, ମୁଁ ଟିକେ ଆଜି ହେୟାର ଷ୍ଟାଇଲ୍ ବି ଚେଞ୍ଜ କରିଛି। ତ ଏଇଠି ଦେଖନ୍ତୁ, ରାସ୍ତାରେ ଗୋଟେ ପ୍ରସେସନ୍ ଚାଲିଛି ଆଉ ଆମେ ସମସ୍ତେ ଏଇଠି ଟିକେ ଅଟକି ଯାଇଛୁ। ଆଉ ତ ଚାଲନ୍ତୁ, ସେଇଠି ପହଞ୍ଚିକି ମୁଁ ଆପଣମାନଙ୍କୁ କେମିତି ଗେଟଅପ୍ ନେଇଛନ୍ତି ଆଉ ଯାହାର ଖାସ କରିକି ବାହାଘର ହେଉଛି ସେ କପଲଙ୍କର ସମସ୍ତଙ୍କର ଦେଖେଇଦେବି। ଆଉ ଯେତିକି ପାରିବି ମୁଁ ଭିଡ଼ିଓ ସେୟାର କରିବି ଆପଣମାନଙ୍କୁ। ହଉ, ଚାଲନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମ ଡିନର୍ ସରିଗଲା ଆଉ ମ୍ୟାରେଜ୍ ପାର୍ଟି ଭଲ ଏନ୍ଜୟ କଲୁ। ଆଉ ତ ସବୁ କାମ ସରିଲା। ତ ବାପୁନ ତ ଆସିନାହାନ୍ତି, ଆପଣମାନେ ଜାଣିଛନ୍ତି, ସେ ଯଶୀପୁର ଯାଇଛନ୍ତି, ଫେରି ନାହାନ୍ତି। ମୋ ସାନ ଭଉଣୀର ତା ହଜବେଣ୍ଡ ବି ଆସିନାହାନ୍ତି। ତ ଆମେ ଖାଇ ଖୁଆକି ମ୍ୟାରେଜ୍ ପାର୍ଟି ଆଟେଣ୍ଡ କରିସାରିଲା ପରେ ଏବେ ଘରକୁ ବାହାରୁଛୁ। ତ ଚାଲନ୍ତୁ, ମୁଁ ଘରେ ପହଞ୍ଚିକି ପୁଣି ନେକ୍ସଟ ଭ୍ଲଗ୍ କାଲି ମର୍ଣ୍ଣିଂରେ ଷ୍ଟାର୍ଟ କରିବି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ 2 ଦିନ ପରେ ଭିଡ଼ିଓ କରୁଛି, ଭ୍ଲଗ୍ ଷ୍ଟାର୍ଟ କରିଛି, କାହିଁକିନା 2 ଦିନ ହେଲାଣି ମୁଁ ଭିଡ଼ିଓ କରିନଥିଲି। ଆଉ ତ 2 ଦିନ ପୂର୍ବରୁ ମୁଁ ଆପଣମାନଙ୍କୁ କହିଥିଲି ଯେମିତିକି ମ୍ୟାରେଜ୍ ପାର୍ଟିରେ ଆସିକି ରାତିରେ ଟାୟାର୍ଡ଼ ହେଇକି ପୁରା ଶୋଇଯାଇଥିଲି। ତ ତାପରେ 2 ଦିନ ପରେ ମୁଁ କରୁଛି। ତ ଆଜି ଅଛି ଶନିବାର, ବାପୁନ କାଲି ଆସିକି ପହଞ୍ଚିଛନ୍ତି, ଲେଟ୍ ନାଇଟ୍ରେ ଆସିକି ପହଞ୍ଚିଲେ। ତ ଏଇଠି ଆମେ ଏମିତି ବେଲକନିରେ ବୁଲୁଛୁ, କାହିଁକିନା ରାସ୍ତାରେ କାମ ଚାଲିଛି। ତ ତଳେ ଗୁଲି ଆଉ ଜିନାଲି ଛିଡ଼ା ହେଇଛନ୍ତି, ମୋ ସହିତ କ'ଣ କଥା ହେଉଥିଲେ। ତ ଏଇଠି ଦେଖନ୍ତୁ, ରାସ୍ତା କାମ ଚାଲିଛି ଆଉ ଡ୍ରେନ୍ କାମ ସରିଛି। ଡ୍ରେନ୍ ଉପରେ ସବୁ ସ୍ଲାବ୍ ପଡ଼ିଯାଇଛି, ଏବେ ବାଲି ଫିଲିଂ ହେଇଛି। ତ ଆମେ ଟିକେ ଦେଖୁଛୁ କେମିତି କ'ଣ କାମ ଚାଲିଛି, ରାସ୍ତା ପୁରା ଚକାଚକ ହେଇଯିବ। ବାପୁନ ବି ବେଲକନିରେ ଛିଡ଼ା ହେଇଛନ୍ତି ଆଉ ଗୁଲିର ବି ଆଜି ଅଫିସ୍ ଛୁଟି ଅଛି, ତ ସେ ଗାଡ଼ି ଧୋଇବା ପାଇଁ କାଢ଼ିଛି ବୋଧେ। ତ ଏମିତି ଆମେ ସବୁ ସକାଳୁ ଟିକେ ବୁଲୁଛୁ, ଗପସପ ହେଉଛୁ। ଏଠି ସକାଳୁ ପୁରା ଡାଡିଙ୍କର କଲରା ଭଜା ହେଇଗଲା। ସମର ଆଳୁ ପରଟା, ତା ସହିତ ଆଚାର। ଚାଲନ୍ତୁ ତାକୁ ଦେଇଦେବା। ବାବା, ପଢ଼ିଲୁ? ଏଇଠି ଖାଇବୁ ନା କୋଉଠି ଖାଇବୁ? ନାଇଁ, ଚ ଚ ଚ ଚ। ହାତ ଧୋଇଛୁ ତ? ବସି ଖାୟା। ଥଣ୍ଡା ପାଣି ସକାଳୁ ପିଇନା। ଗୋଟେ ସବୁ ପ୍ରସାଦ ନା?
ଆମ୍ବ କଦଳୀ ଗୁଡ଼ା ପ୍ରସାଦ
ଆମ୍ବ କଦଳୀ।
ରୁହ ଟିକେ।
ସେ ପୁରା ବ୍ୟସ୍ତ।
ସମସ୍ତେ ଖାଇବନି।
ନୀଳଗିରି ଜଗନ୍ନାଥ ମନ୍ଦିର ପ୍ରସାଦ। ଏଟା କାନିକାଟା ବୋଧେ।
ଫ୍ୟାନଟା ବାପା ବନ୍ଦ କରିଦେ।
ଫ୍ୟାନ୍ ବନ୍ଦ କରିଦେ, ଥଣ୍ଡା ହେଇଯିବ।
ସେଠି ଖାଇଥିନେ ମୁଁ ସେଇଗୁଡ଼ା ନେଇଯିବା ଆମ ଘରକୁ।
ହଁ, ଭଲ କରିଛୁ।
ପତ୍ରାଳି ଚାରିଟା ପାଞ୍ଚଟା ପତ୍ରାଳି ଆଣିଲା ବେଳକୁ।
ଥାଉ, ଥଣ୍ଡା କାଢନି। ନା ନା, ଖରାରେ ଏତେ ଆସିଲେ ସ୍ପ୍ରାଇଟ୍ ଜମା ଖୋଲନି, ରଖ।
କ୍ଷୀରିଟା ବାପା। ଭାତ, କାନିକା, ଡାଲି, ଘଣ୍ଟ, ଶାଗ, ଖଟା, କ୍ଷୀରି।
ବଢ଼ିଆ ହେଇଛି। ଆଉ ପଳେଇଆ।
ସେପଟେ ପତ୍ରାଳି ଆଣିବା କଥା, ଚାରିଟା ପାଞ୍ଚଟା ପତ୍ରାଳି ଅପେକ୍ଷା ଏରକ ନେଇ ଆସିବ। ସେଗୁଡ଼ା 400 500 ଟଙ୍କା ପଡୁଛି, ଏଗୁଡ଼ା 490 ଟଙ୍କା ପଡ଼ିଲା। ନେଇ ଆସ। ନା ବାପା, ମୁଁ ପିଇବି।
ସେ ସ୍ପ୍ରାଇଟ୍ ପିଇବେନି।
ଦେଖ ନା, ସର୍ଦ୍ଦ ଗରମ କେତେ।
ପିଅ, ତମେ ପିଅ। ଖରା ରହିଲେ ପିଇବନି ଆଉ କିସ କରିବ?
ଏଇଟା ଜଗନ୍ନାଥ କି ଆମ୍ବ ପଡୁଛି।
ସବୁ ଜାମୁଡୋଳି ଧୋଇକି ଆଣିବି।
ହଁ, ଖୋଲି।
ଗୋଟେ ଗୋଟେ ଧୀରେ ଧୀରେ। ଏଟା କାହା ବାଡ଼ିରେ ହେଇଛି ଜାମୁଡୋଳି?
ଏଇ ସୋନାଲି ଆଣିକି ଦେଇଥିଲା, ସମୁଦି କାଲି ଯାଇଥିଲେ ତ
ସନ୍ଧ୍ୟା ଆସିଲେ ନା?
ହଁ, ସିଏ ପୁରା ଆସିକି ବାବା ମଞ୍ଜୁ ନଗି ଶାଢ଼ୀ, ବାପାଙ୍କ ନଗି ମୁଁ ମନା କରୁଛି, ଲୁଗାପଟା ଥାକ ମରା ହେଇଛି। ନା ନା, ଅଟକୁଥିଲେ ଭାରି। ସମୁଦି ଗାଲ ଫୁଲିଗଲାଣି। ମୁଁ ଆଉ ରହିବିନି।
ତ ମମି ଯାଇଥିଲେ ମୋ ସାନ ଭଉଣୀ ଘରକୁ, ତାଙ୍କ ଘର ନୀଳଗିରି। ତ ନୀଳଗିରି ଜଗନ୍ନାଥ ମନ୍ଦିରରୁ ପ୍ରସାଦ ନେଇ ଆସିଛନ୍ତି। ତ ଆଜି ଆମେ ସମସ୍ତେ ଲଞ୍ଚରେ ପ୍ରସାଦ ଖାଇଦେବୁ। ସମ୍ ତ ପୁରା ଖୁସି ହେଇକି ବସିଗଲାଣି, କିନ୍ତୁ ସେ ପ୍ରସାଦ ଖାଏନି ଜମା। ସେ ରୁଟି ଖାଇବ ମୁଁ ଜାଣିଛି, କିନ୍ତୁ ସେ ପୁରା ଏକ୍ସାଇଟମେଣ୍ଟ ହେଇକି ବସିଯାଇଛି। କ'ଣ ଖାଲି ଦେଖିବ ସିଏ, ଦେଖିବାର ତାର ଖୁସି। ଆଉ ନହେଲେ ସିଏ ଆଉ ବାପୁନ ମାନେ ପ୍ରସାଦ ଖାଇବାକୁ ଭଲ ପାଆନ୍ତିନି। ଆଉ ଟିକେ ପାଇଦେବେ, ମାନେ ଭୋଗ ବୋଲି ଟିକେ ପାଇଦେବେ, ବାସ୍ ସଇଲା, ନହେଲେ ଖାଇପାରନ୍ତିନି। ଆଉ ଏଠି ମମି କାନିକା ଭାତ ସବୁ ମିକ୍ସ କରିକି ମାନେ ସର୍ଭ କରିଦେଉଛନ୍ତି। ତାପରେ ଆମେ ଖାଇବୁ ସବୁ। ଫାଇନାଲି ରାସ୍ତାର କାମ ଚାଲିଛି। ତ କେତେ ଖରା ହେଉଛି ଦେଖନ୍ତୁ, ମାନେ ମିସ୍ତ୍ରୀ ଗୁଡ଼ା ଖାଲି ପାଣି ପିଇ ପିଇ କାମ କରୁଛନ୍ତି। ଆଉ ଏ ଗରମରେ ଆମେ ସିନା ଘର ଭିତରେ ଏସିରେ ଆଉ ଫ୍ୟାନ୍ରେ ବସିଯାଉଛୁ, ସେମାନେ କେତେ କଷ୍ଟ କରୁଛନ୍ତି ଦେଖନ୍ତୁ। ରାସ୍ତା କାମ ଚାଲିଛି ଆଉ ଖରା ତ କେମିତି ହେଉଛି ଆପଣମାନେ ଜାଣିଥିବେ। ଏଠି ମୋର ଆଳୁଦମ, ଆଳୁଦମ ସହିତ ସିଙ୍ଗେରା ଆଉ ବଡ଼ା। ଚାଲ ଟିକେ ଇଭିନିଂ ସ୍ନାକ୍ କରିଦେବା। ତ ଏଇଠି ଡିନରରେ ମୁଁ ଅଣ୍ଡା ତଡ଼କା ବନେଇବି। ତ ତଡ଼କା ବନେଇ ଦେଇଛି, ତା ଉପରେ ଖାଲି ଅଣ୍ଡା ଫ୍ରାଏ କରିକି ପକେଇବି। ଆଉ ଡାଡ଼ିଙ୍କ ଦେହ ଖରାପ ଟିକେ, ସେ ବ୍ରେଡ଼୍ ନେଇ ଆସିଥିଲେ, କାହିଁକିନା ତାଙ୍କ ଦାନ୍ତ ପ୍ରବଳ ବିନ୍ଧୁଛି। ତ ସେ କ୍ଷୀର ଆଉ ବ୍ରେଡ଼୍ ଖାଇଦେବେ। ତ ଚାଲନ୍ତୁ ଡିନର କରିବା। ମୁଁ ଏଇଠି ବାପୁନଙ୍କ ପାଇଁ ଆଉ ସମ୍ ପାଇଁ ବାଢ଼ି ଦେଇଛି ରୁଟି, ଅଣ୍ଡା ତଡ଼କା ଆଉ ତା ସହିତ ମିଠା। ତ ଚାଲନ୍ତୁ, ମୁଁ ରହିଯାଉଛି, ଏ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। ତ ରହିଯାଉଛି, ନମସ୍କାର, ଜୟ ଜଗନ୍ନାଥ। ତାକୁ ଟର୍ଚର କରାହଉଛି, ସେ ପଳେଇ ଯାଉଛି ବୋଲି ତାକୁ ମାଡ଼ି ବସିକି ଧରା ହଉଛି।
କଣ ରହିବୁ ନା?
କେ ଟାଇପ୍ର ତାକୁ ଧରା। ମୁଣ୍ଡ କୁଟିବ, ମୁଣ୍ଡ କୁଟିବ। ତୁ ମାନି ଯାଉନୁ, ତୁ କହୁନୁ ହଁ ଶୋଇବି।
ଏ ଗୋଟେ ଦେଖିବି ନା, କହ କହ, ଓଟା।
ତମେ ତ ଛାଡ଼ିଲେ ଉଠିବି।
ତ ସେଇଟା ଘୁଷିକା।
ତମେ ତ ଛାଡ଼ିଲେ ସିନା ମୁଁ ତାପରେ ଯାଇକି ସବୁ ଦେଖ।
ହାତ ଦେ, ହାତ ଦେ। ପଡ଼ିବା।
ଶୋ ଏବେ ଧୀରକି।